ଏମିତି ବହିରୁ ପାଠ ପଢ଼ିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବା ଥୟ। ବୋକା ବନାଇବାକୁ କେହି ମିଳିଲେନି, ଆମ ଓଡ଼ିଆ ପିଲାମାନେ ମିଳିଲେ। ବ୍ରହ୍ମପୁର କେବେଠୁ ଗୋଟିଏ ଜିଲ୍ଲା ହେଲା କେହି ଜାଣିପାରିଲେନି। ସତ କହିଲେ ଆଜ୍ଞା, ଇଏ କ'ଣ ଆମ ଓଡ଼ିଶା ବିଧାନସଭାର ଚିତ୍ର? ଇଂରାଜୀ ବହିରେ ତ ମା ବାପା ଏକ କରିଦେଇଛନ୍ତି। ଏସବୁ ଦେଖିଲା ପରେ ଛୋଟବେଳର ଗୋଟିଏ କଥା ମନେ ପଡ଼ିଯାଉଛି। ଛୋଟବେଳେ ଯେତେବେଳେ ବାପା ମା ମାନେ ଅଧିକ ରାଗି ଯାଉଥିଲେ, ସେତେବେଳେ କହୁଥିଲେ, ତୋର ପାଠଶାଠ କିଛି ନାହିଁ, ଜୀବନରେ ତୁ ଗୋଟେ ବଡ଼ ମୂର୍ଖ ହେବୁ। କିନ୍ତୁ ଏଠି ପାଠ ପଢ଼ିଲେ ବି ମୂର୍ଖ ହୋଇଯିବେ। ଆପଣ ଭାବୁଥିବେ କେମିତି? ପିଲାଙ୍କ ପାଠପଢ଼ା ବହିରେ ରାମ ଜାଗାରେ ଦାମ ଆଉ ଶ୍ୟାମ ଜାଗାରେ ଗୋପାଳ। ଅର୍ଥାତ୍ ପିଲାଙ୍କ ବହିରେ ଏତେ ତ୍ରୁଟି ଅଛି ଯେ ଶୁଣିଲେ ଆଉ ଦେଖିଲେ ଆପଣଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ। କେବଳ ଅଷ୍ଟମ ଶ୍ରେଣୀ ବହିରେ ରହିଛି 705ଟି ଭୁଲ। ଏମିତି ଯଦି ସବୁ ବହିକୁ ମିଶାଇ ଦେବେ, ଦେଖିବେ ପାଖାପାଖି 1678ଟି ମୁଦ୍ରଣ ଓ ତଥ୍ୟଗତ ତ୍ରୁଟି ରହିଛି। ଛୋଟ ଛୋଟ ପିଲାମାନଙ୍କ ମୁଣ୍ଡରେ ଆପଣ ଯାହା ଭର୍ତ୍ତି କରିବେ, ସେ ସେଇଆ ମନେ ରଖିବେ। ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ଆସେମ୍ବଲିର ଚିତ୍ର। ନିୟମଗିରି ଓଡ଼ିଶାରେ ନୁହେଁ, ଝାଡ଼ଖଣ୍ଡରେ। ଗଞ୍ଜାମ ବଦଳରେ ବ୍ରହ୍ମପୁର ଜିଲ୍ଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଚଳିତ ବର୍ଷ ଛପାଯାଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିର ଏ ହେଉଛି ବିକଳ ଚିତ୍ର। ଖରା ଛୁଟି ସରିବାକୁ ବସିଥିବା ବେଳେ ଏଯାଏ ପିଲାଙ୍କୁ ସବୁ ବହି ମିଳିନି। ଆଉ ଯେଉଁ ବହି ମିଳିଛି, ସବୁ ଶ୍ରେଣୀରେ ଦେଖିବାକୁ ମିଳିଛି ଏଭଳି ମାଳ ମାଳ ଭୁଲ। ରାଜ୍ୟ ସରକାରଙ୍କ ଏସ୍ସିଇଆରଟି ଦ୍ୱାରା ମୁଦ୍ରିତ ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱର ପ୍ରଥମ ପ୍ରସଙ୍ଗରେ ଗଞ୍ଜାମ ବଦଳରେ ଲେଖାଯାଇଛି ବ୍ରହ୍ମପୁର ଜିଲ୍ଲାର ହୁମା ଲୁଣମରା ପାଇଁ ପ୍ରସିଦ୍ଧ। ସବୁ ଭୁଲକୁ ଟପି ଯାଇଛି ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି, ଯେଉଁଥିରେ ଓଡ଼ିଶା ବିଧାନସୌଧ ବଦଳରେ ଛପାଯାଇଛି କର୍ଣ୍ଣାଟକ ବିଧାନସଭାର ଚିତ୍ର। ସେହିପରି ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ ନିୟମଗିରି ଝାଡ଼ଖଣ୍ଡ ରାଜ୍ୟର ବୋଲି ଲେଖାଯିବା ଭଳି ସାଂଘାତିକ ତ୍ରୁଟି ସମସ୍ତଙ୍କୁ ତାଜୁବ କରିଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମ ଭାରତୀୟ ଭାବରେ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲାଙ୍କ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଉଲ୍ଲେଖ ରହିଛି। ଏହା ପ୍ରକୃତରେ ଶୁଭ୍ରାଂଶୁ ଶୁକ୍ଲା ଏବଂ ପ୍ରଧାନମନ୍ତ୍ରୀ ହେବା କଥା, ଗୋଟିଏ କି ଦୁଇଟି ନୁହେଁ। ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବିଭିନ୍ନ ବହିରେ ମୋଟ 1678ଟି ସ୍ଥାନରେ ମୁଦ୍ରଣ ଓ ତଥ୍ୟଗତ ତ୍ରୁଟି ରହିଛି। କେବଳ ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705ଟି ଭୁଲ ଚିହ୍ନଟ ହୋଇଛି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ବର୍ଷ ଆରମ୍ଭରୁ ବହି ମିଳିବାରେ ବହୁ ବିଳମ୍ବ ହୋଇଥିଲା, ଏଯାଏ ସବୁ ବହି ମିଳିନି। ଏବେ ପୁଣି ବହି ସଂଶୋଧନ ପାଇଁ ଯଦି ପଠାଯାଏ, ତାହେଲେ ଅଧିକ ସମୟ ନଷ୍ଟ ହେବ।
ପାଠ ପଢି ଭୁଲ ହେଇଛି ସବୁ। ଦିଦି ଟିକେ ଗାର ଦଉଛନ୍ତି, ଭୁଲ ହେଇଛି, ଏଟା ଭୁଲ ହେଇଛି, ଏଟା ଭୁଲ ହେଇଛି, ଗାର ଦଉଛନ୍ତି। ସବୁ ଭୁଲ ହେଇଛି। ମୁଁ ବହି ଖୋଲିଲାକୁ ତ ଖାଲି ଭୁଲ ହେଇଛି, ଆଉ କିଛି କରିମି? ପୁଲିସ ଚାକିରି ତ କରିମି। ଭୁଲ ପାଠ ପଢିଲେ ପୁଲିସ ଚାକିରି କେମିତି କରିମି?
ଆମ ସ୍କୁଲରେ ସାହିତ୍ୟ ସୁରଭି ଏବଂ ସାମାଜିକ ବିଜ୍ଞାନ ବହି ଦିଆହେଇଛି। ଦେଖନ୍ତୁ, ମୁଁ ସାମାଜିକ ବିଜ୍ଞାନ ବହି ପଢ଼ୁଛି, ସେଠି ଭୁଲ ବେଶୀ ପକା ହେଇଛି। ବହିରେ ଓଡ଼ିଶା ବିଧାନସଭାର ଲେଖା ହେଇଛି, କିନ୍ତୁ କର୍ଣ୍ଣାଟକ ବିଧାନସଭାର ଚିତ୍ର ଲେଖା ହେଇଛି। ବ୍ରହ୍ମପୁରକୁ ଗଞ୍ଜାମ ଜିଲ୍ଲା ବୋଲି କୁହାହେଇଛି। ବହିରେ ଏଭଳି ଭୁଲ ଲେଖା ହେଇଯାଇଛି, ଆମ ଭବିଷ୍ୟତରେ ଖରାପ ପଡ଼ିବ।
ପାଠ୍ୟପୁସ୍ତକ ଛାପିବା ଦାୟିତ୍ୱ ଏସ୍ସିଇଆରଟିର। ବହି ଛାପିବା ବେଳେ ତଥ୍ୟଗତ ଗବେଷଣା ସହ ସେଗୁଡ଼ିକର ତର୍ଜମା କରାଯାଇ ନିର୍ଭୁଲ ଭାବେ ଛପାଯାଏ। ଛପା ପରେ ତାକୁ ତନ୍ନ ତନ୍ନ କରି ଯାଞ୍ଚ ବି କରାଯାଇଥାଏ। ତା ସତ୍ତ୍ୱେ ଏତେ ଭୁଲ କିପରି ହେଲା, ତାକୁ ନେଇ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ଏନ୍ଇପି 2020 ଆଧାରରେ 4 ଲକ୍ଷରୁ ଅଧିକ ବହି ଛପାଯାଇଥିବା ବେଳେ ତାହା ଏକ୍ସପେରିମେଣ୍ଟାଲ ଏଡିସନ ବା ପରୀକ୍ଷାମୂଳକ ସଂସ୍କରଣ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେଣୁ ପିଲାମାନେ ଗୋଟିଏ ବର୍ଷ ପାଇଁ କିପରି ପରୀକ୍ଷାମୂଳକ ବହିରେ ପାଠ ପଢ଼ିବେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସେପଟେ ଏହି ତ୍ରୁଟି ସୁଧାରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
1678ଟି ଭୁଲ ବାହାରିଛି ହେଇଛି, ବହୁତ ଗୁଡ଼ିଏ ତ୍ରୁଟି ସେଥିରେ ପରିଲକ୍ଷିତ ହେଇଛି। ଯଦି ଆମେ ଏଇ ତ୍ରୁଟିକି ଆମେ ପିଲାଙ୍କୁ ପାଠ ପଢ଼େଇବୁ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଏ ଯେଉଁ ନୂଆ ବହି ଜାତୀୟ ଶିକ୍ଷାନୀତି ଆଧାରରେ ତିଆରି ହେଇଛି, ଆକୁ କେଉଁମାନେ ତିଆରି କରିଛନ୍ତି? କେମିତି ଏତେ ବଡ଼ ଭୁଲ ଗଣଶିକ୍ଷା ବିଭାଗ କଲା? କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆଗ ପ୍ରଥମେ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଭାଗ ଅବଗତ ଅଛି ତ ନିଶ୍ଚୟ ତାହିଁରେ କେମିତି ସୁଧାର ଆସିବ, ସଂଶୋଧନ କରି ପିଲାମାନଙ୍କୁ କେମିତି ପାଠ ପଢ଼ା ହେବ, ଏ ବିଷୟରେ ବି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯାହା ବି ତ୍ରୁଟି ହେଇଛି, ସେ ସବୁ ସଂଶୋଧନ ହେବ। ସମସ୍ତଙ୍କ ଟିଚର ମାନଙ୍କ ନଲେଜରେ ନିଆ ହେଇଛି, ସେମାନଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି, ଯେଉଁ ଭୁଲ ଅଛି ସେ ଭୁଲକୁ ସେମାନେ ସଂଶୋଧନ କରେଇ ନେବେ।
ଏତେ ସଂଖ୍ୟାରେ ବଡ଼ ଭୁଲ କେଉଁ ପରିସ୍ଥିତିରେ ହେଲା? ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଝରିଗାଁରୁ ତ୍ରିନାଥ ଦରୁଆ, ନୀଳଗିରିରୁ ବିଶ୍ୱମ୍ବର ଦାସ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।